ମୁଁ Doctor Saroj Kumar Panda, post doctoral research associate at the University of Texas Arlington, USA. Recent ମୁଁ ଆଉ Doctor Parthasarathi Sengupta from DY Patil International University ଆମେ ମିଳିତ ଭାବେ ଏକ ଷ୍ଟଡିରୁ ଜାଣିବାକୁ ପାଇଛୁ କି ପୋଷ୍ଟ କୋଭିଡ ପେସେଣ୍ଟ ମାନଙ୍କ ଭିତରେ କାହିଁକି ଅଧିକ ହାର୍ଟ ଆଟାକ୍ ରେଟ୍ ବଢୁଛି। ପୋଷ୍ଟ କୋଭିଡ ପେସେଣ୍ଟ ମାନଙ୍କ ଦ୍ୱାରା ହାର୍ଟ ଆଟାକ୍ ଏଇ ଲାଗି ହେଉଛି, କାରଣ ଫିବ୍ରିନୋଜେନ୍ ନାମକ ଯେଉଁ ପ୍ରୋଟିନ୍ ଅଛି ସବୁ ହ୍ୟୁମାନ୍ ବଡିରେ, ତ ସେ ଫିବ୍ରିନୋଜେନ୍ ପ୍ରୋଟିନ୍ ଯିଏକି ବ୍ଲଡ କ୍ଲଟ୍ରେ ହେଲ୍ପ କରେ ଜେନେରାଲି, ତ ସେ ଫିବ୍ରିନୋଜେନ୍ ପ୍ରୋଟିନ୍ଟା ସ୍ପାଇକ୍ ପ୍ରୋଟିନ୍, ଯେଉଁ ଭାଇରସର ସ୍ପାଇକ୍ ପ୍ରୋଟିନ୍ ଅଛି, ଯିଏକି SARS-CoV-2 ଭାଇରସକୁ ସେଲ୍ ମଧ୍ୟରେ ଏଣ୍ଟ୍ରି କରିବାରେ ହେଲ୍ପ କରୁଛି, ତ ସେ ସ୍ପାଇକ୍ ପ୍ରୋଟିନ୍ ସହିତ ଫିବ୍ରିନୋଜେନ୍ ବାଇଣ୍ଡ ହେବା ଦ୍ୱାରା ବ୍ଲଡ କ୍ଲଟ୍ ହେଉଛି ହାର୍ଟରେ, ଯାହାଦ୍ୱାରା ହାର୍ଟ ଆଟାକ୍ ରେଟ୍ ବଢି ଚାଲିଛି। ତେଣୁ ଆଉ ତା ସହିତ କ'ଣ ହେଉଛି ନା, ଫିବ୍ରିନୋଜେନ୍ ଯେତେବେଳେ ସ୍ପାଇକ୍ ପ୍ରୋଟିନ୍ ସହିତ ବାଇଣ୍ଡ ହେଉଛି SARS-CoV-2ର, ଆମ ବଡିର ଇମ୍ୟୁନିଟି ସିଷ୍ଟମ ମଧ୍ୟ ୱିକ୍ ହେଇଯାଉଛି, ଯାହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି କମିଯାଉଛି। ଆଉ କମିଯିବା ଦ୍ୱାରା ଆମକୁ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ରୋଗ ମଧ୍ୟ ହେଉଛି ପୋଷ୍ଟ କୋଭିଡ ପେସେଣ୍ଟ ମାନଙ୍କ ମଧ୍ୟରେ। ଏହା ଦେଖାଯାଇଛି ମେଡିକାଲ ସାଇନ୍ସରୁ। ଆଉ ଆମର ଏଇ ଷ୍ଟଡିଟି International Journal of ACS Pharmacology and Translation ସାଇନ୍ସରେ ପବ୍ଲିଶ ହେଇଛି। ଆଉ ଏଇ ଜର୍ନାଲଟି ଏବେ, ଆମ ଆର୍ଟିକଲଟି ଏବେ ମୋଷ୍ଟ ରିଡ୍ ଆର୍ଟିକଲ ଅଛି ଏବଂ ଆମେରିକାନ କେମିକାଲ ସୋସାଇଟି ଜର୍ନାଲ ଏବଂ ବହୁତ ସାରା କାର୍ଡ଼ିଓଭାସ୍କୁଲାର ସର୍ଜନ ମଧ୍ୟ ଆ ଉପରେ ତଥ୍ୟ ଦେଇଛନ୍ତି। ଆମ ଷ୍ଟଡିଟି ରିଏଲ୍ ପ୍ରାକ୍ଟିକାଲ ୱାର୍ଲଡରେ ମଧ୍ୟ ତାହା ଦେଖାଯାଉଛି ପେସେଣ୍ଟ ମାନଙ୍କ ମଧ୍ୟରେ। ଆଉ ଆମେ ରିସେଣ୍ଟଲି ଆ ଉପରେ କାମ କରୁଛୁ କିଭଳି ଆ ଏଗେନଷ୍ଟ କିଛି ଇନହିବିଟର ଡ୍ରଗ୍ ଡିଜାଇନ କରିବା, ଯାହାଦ୍ୱାରା କି ସେ ଫିବ୍ରିନୋଜେନ୍ ଆଉ ସ୍ପାଇକ୍ର ଇଣ୍ଟରାକ୍ସନ ବନ୍ଦ କରିପାରିବା। ତେଣୁ ଆଜ୍ ଏ କମ୍ପ୍ୟୁଟେସନାଲ ବାୟୋଲୋଜିଷ୍ଟ ଆମେ ଷ୍ଟଡିଟି କମ୍ପ୍ୟୁଟେସନାଲ ମଡେଲିଂ ଥ୍ରୁରେ କରିଛୁ। ଆସନ୍ତୁ ଦେଖିବା କିଭଳି ଆମେ କମ୍ପ୍ୟୁଟେସନାଲ ମଡେଲିଂ ଥ୍ରୁରେ କରୁଛୁ। ପିକ୍ଚରରେ ଦେଖିପାରୁଥିବେ, ଇଏ ଯୋଉ ରେଡ୍ କଲର ରିପ୍ରେଜେଣ୍ଟ କରୁଛି, ରେଡ୍ କଲରଟା ହେଉଛି ସ୍ପାଇକ୍ ପ୍ରୋଟିନ୍, ଯିଏକି SARS-CoV-2 ଭାଇରସର ପାର୍ଟ। ଆଉ ଏଇ SARS-CoV-2ର ଏଇ ବା ସ୍ପାଇକ୍ ପ୍ରୋଟିନ୍ଟି ଯେତେବେଳେ ଆମର ACE2, angiotensin converting enzyme 2, ଯୋଉଟାକି ଆମ ଲଙ୍ଗସରେ ଜେନେରାଲି ଅଛି ହ୍ୟୁମାନ୍ ବଡିରେ, ଆଉ ଜେନେରାଲି ଅଲ୍ ଲିଭିଂ ଅର୍ଗାନିଜିମରେ ଯୋଉ ଆଞ୍ଜିଓଟେନସିନ୍ କନଭର୍ଟିଂ ଏନଜାଇମ୍ 2 ଅଛି, ତ ତା ସହିତ ବାଇଣ୍ଡ କରିକି ଆମକୁ ସେଲ୍ ଏଣ୍ଟ୍ରିରେ ହେଲ୍ପ କରୁଛି ଭାଇରସକୁ। ଆଉ ଏଇ ସାନ୍ କଲରଟି ହେଉଛି ଆଞ୍ଜିଓଟେନସିନ୍ କନଭର୍ଟିଂ ଏନଜାଇମ୍ 2। ବଟ୍ ଆପଣ ଦେଖିପାରୁଥିବେ, ଏଠି ଯୋଉ ୟେଲୋ କଲର ପାର୍ଟଟି ଦେଖାଉଛି, ଇଏ ହେଉଛି ଆପଣଙ୍କର ଫିବ୍ରିନୋଜେନ୍ ପ୍ରୋଟିନ୍। ଆଉ ଫିବ୍ରିନୋଜେନ୍ କିଛି ଅଲଗା ଜାଗାରେ ହିଁ ସ୍ପାଇକ୍ ପ୍ରୋଟିନ୍ ସହିତ ବାଇଣ୍ଡ କରୁଛି। ଆପଣ ଦେଖିପାରୁଥିବେ, ଆଞ୍ଜିଓଟେନସିନ୍ କନଭର୍ଟିଂ ଏନଜାଇମ୍ ଗୋଟେ ଜାଗାରେ ବାଇଣ୍ଡ ହେଉଛି ଆଉ ଫିବ୍ରିନୋଜେନ୍ ଆଉ ଗୋଟେ ଜାଗାରେ ବାଇଣ୍ଡ ହେଉଛି। ଆଉ ଏଇ ଫିବ୍ରିନୋଜେନ୍ ୟେଲୋ କଲର ଯୋଉ ପ୍ରୋଟିନଟି ଦେଖୁଛନ୍ତି, ଇଏ ଫିବ୍ରିନୋଜେନ୍, ଇଏ ଏଇ ସ୍ପାଇକ୍ ପ୍ରୋଟିନ୍ ସହିତ ବାଇଣ୍ଡ ହେବା ଦ୍ୱାରା ବ୍ଲଡ କ୍ଲଟ୍ ହେଉଛି ହାର୍ଟ ଆଟାକରେ। ଜେନେରାଲି ବ୍ଲଡ କ୍ଲଟ୍ ହେଉଛି ହାର୍ଟରେ ଆଉ ହାର୍ଟ ଆଟାକ୍ ହେଉଛି। ଆଉ ଜେନେରାଲି ଇଏ ଯେତେବେଳେ ଏଇ ଫିବ୍ରିନୋଜେନ୍ ଏଇ ସ୍ପାଇକ୍ ସହିତ ବାଇଣ୍ଡ ହେଉଛି, ତେଣୁ ଏଠି କୌଣସି ଅଦର ଆଣ୍ଟିବଡି, ଯୋଉ ଆମର ବଡିରେ ଡିଫରେଣ୍ଟ ଆଣ୍ଟିବଡି ଅଛି, ତାହା ବାଇଣ୍ଡ କରାଇ ଦଉନି, କାରଣ ଫିବ୍ରିନୋଜେନ୍ ସେଇ ସ୍ପେସରେ ବାଇଣ୍ଡ କରୁଛି। ତେଣୁ ଯାହାଦ୍ୱାରା ଅଦର ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ସ୍ପାଇକ୍ ସହିତ ବାଇଣ୍ଡ କରିପାରୁନି, ଯାହାଦ୍ୱାରା ଆମ ବଡିର ଇମ୍ୟୁନିଟି ସିଷ୍ଟମ ଡିକ୍ରିଜ୍ କରୁଛି। ତ ଆମେ ଏବେ ରିସେଣ୍ଟଲି ଏ ଷ୍ଟଡିଟି ଆମେ ପବ୍ଲିଶ କରୁଛୁ ACS pharmacology translation ସାଇନ୍ସରେ। ଆଉ ନେକ୍ସଟ ଆମେ ଷ୍ଟଡି କରୁଛୁ ଆ ଉପରେ କିଭଳି ଆ ଏଗେନଷ୍ଟ ଇନହିବିଟର ଡିଜାଇନ କରିବା, ଡ୍ରଗ୍ ଡିଜାଇନ କରିବା, ଯାହାଦ୍ୱାରା ସ୍ପାଇକ୍ର ଯୋଉ ଫିବ୍ରିନୋଜେନ୍ ସହିତ ଇଣ୍ଟରାକ୍ସନକୁ ଆମେ ବ୍ରେକ୍ କରିବା, କମେଇ ପାରିବା। ଆଉ ଡକ୍ଟର ମାନେ ମଧ୍ୟ ପ୍ରେସକ୍ରାଇବ୍ କରୁଛନ୍ତି ଆଣ୍ଟି କୋଆଗୁଲେସନ ଥେରାପି ୟୁଜ୍ କରି କିଭଳି ୟାକୁ ରିଡ୍ୟୁସ୍ କରିପାରିବା। ତ thank you.